ଦୁଃଖ ମଧ୍ୟ ସେତିକି ଲାଗୁଛି। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ସାଧାରଣ ନିର୍ବାଚନରେ, ନିର୍ବାଚନ ପୂର୍ବରୁ ବିଜେପିର ଯେଉଁ ନେତୃମଣ୍ଡଳୀମାନେ ମିଥ୍ୟା ପ୍ରତିଶ୍ରୁତି ଦେଇ ଆଜି ଓଡ଼ିଶାବାସୀର ମନ କିଣି ସାଧାରଣ ଯେଉଁମାନେ ଭତ୍ତା ପାଉଥିଲେ, ପେନସନ ପାଉଥିଲେ, ସେମାନଙ୍କୁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇକୁ ଆଜି ଆସିଛନ୍ତି। ଆଜି ସାରା ଓଡ଼ିଶାବାସୀକୁ ଆଜି ଓଡ଼ିଶାରେ 300 ୟୁନିଟ୍ ବିଜୁଳି ଫ୍ରି କରିବା ପାଇଁ କହି ଆଜି ଯେଉଁ ସେମାନେ ସରକାରକୁ ଆସିଛନ୍ତି, ଆଜି ମିଥ୍ୟା ପ୍ରତିଶ୍ରୁତି ଦେଇ ଯେମିତି 3100 ଟଙ୍କା ସର୍ବନିମ୍ନ ଧାନର ସହାୟକ ମୂଲ୍ୟ 3100 ଟଙ୍କା ବୋଲି କହି ଆଜି ଯେଉଁ ସରକାରକୁ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ଆଜି ସେ ମିଥ୍ୟା ପ୍ରତିଶ୍ରୁତିର ଜବାବ ଦେବା ପାଇଁ ସାରା ଓଡ଼ିଶାର ଆଜି ସାଧାରଣ ଲୋକଠୁ ଆରମ୍ଭ କରି ବୁଦ୍ଧିଜୀବୀ, ଆଇନଜୀବୀ, ଯୁବକ, ଛାତ୍ର, କୃଷକ ସମସ୍ତେ ଆସି ମିଳିତ ହୋଇ ଆଜି ଏହି ପ୍ରତିବାଦ ସଭା କରାହେଉଛି। କିନ୍ତୁ ଆପଣମାନଙ୍କୁ ମୁଁ ଏଇଠି କହି ରଖିବା ପାଇଁ ଚାହେଁ, ଆପଣମାନେ ଭାବନ୍ତୁ, ଯେଉଁ ପ୍ରଥମ ଯେତେବେଳେ ସେମାନେ ସରକାରକୁ ଆସିଥିଲେ, 3000 ଟଙ୍କା ଭତ୍ତା କହିଥିଲେ। ସେଇଠି କହିଥିଲେ କି ବର୍ତ୍ତମାନ ତାଙ୍କର ଶୁଣାଯାଉଛି ଯେ ଯେଉଁମାନେ 80 ବର୍ଷ ବଞ୍ଚିବେ ସେଇମାନଙ୍କୁ 3000 ଟଙ୍କା କିମ୍ବା 3500 ଟଙ୍କା ଭତ୍ତା ଯିବ। ଆପଣମାନେ କୁହନ୍ତୁ, ଆଜିକାଲି ଏଇ ଯେଉଁ ଦୁନିଆରେ, ଆଜିକା ଯେଉଁ ଦୁନିଆରେ କିଏ ବର୍ତ୍ତମାନ 80 ବର୍ଷ ବଞ୍ଚିବ ନା ତା ଭତ୍ତା କେହି ପାଇବ? ତ ସେଇ 80 ବର୍ଷ କ'ଣ ଯାଇକି ସେମାନେ କେଉଁଠି ଦେବେ? ମଶାଣିରେ ଦେବେ ସେ 80 ବର୍ଷ ପରେ ଭତ୍ତା। ତେଣୁକରି ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ପ୍ରକାର ପ୍ରତିଶ୍ରୁତି, ମିଥ୍ୟା ପ୍ରତିଶ୍ରୁତି ଦେଇ ତାଙ୍କର ସରକାରକୁ ଆସିଥିଲେ, ସେ ମିଥ୍ୟା ପ୍ରତିଶ୍ରୁତି ଆମେ ପାଳନ କରିବା ପାଇଁ ଆମ ତରଫରୁ, ବିଜୁ ଜନତା ଦଳ ତରଫରୁ ଜୋରଦାର ଆମେ ବିରୋଧ କରୁଛୁ। ଆଗାମୀ ଦିନରେ ଯଦି ଏଇ ପ୍ରତି ମିଥ୍ୟା ପ୍ରତିଶ୍ରୁତି ଦେଇଥିବା ନିର୍ବାଚନ ପୂର୍ବରୁ ଯଦି ସେମାନେ ପାଳନ ନ କରନ୍ତି, ସେମାନେ ଯଦି ଯାହା କହିଛନ୍ତି ସେମାନେ ଯଦି ପାଳନ ନ କରନ୍ତି, ତାହେଲେ ଆଗାମୀ ଦିନରେ ବିଜୁ ଜନତା ଦଳର ସାରା ରାଜ୍ୟବ୍ୟାପୀ ଲଢ଼େଇ କରିବ। ପ୍ରତ୍ୟେକ ଗାଁ ଗାଁରେ ଲଢ଼େଇ ହେବ, ପ୍ରତ୍ୟେକ ୱାର୍ଡ଼ରେ ଲଢ଼େଇ ହେବ, ପ୍ରତ୍ୟେକ ବ୍ଲକରେ ୱାର୍ଡ଼ ଲଢ଼େଇ ହେବ, ପ୍ରତ୍ୟେକ ଜିଲ୍ଲାରେ ଲଢ଼େଇ ହେବ, ସାରା ଓଡ଼ିଶାଟା ସାରା ନିଆଁ ଜଳିବ। ତେଣୁ ଆଉ ମୁଁ ବିଶେଷ କିଛି ନ କହି ଆଜିକାର ଦିନରେ ପୁଣି ଆଉ ଥରେ ନେତୃମଣ୍ଡଳୀମାନଙ୍କୁ, ଏ ଆସିଥିବା ସମସ୍ତ ବିଜୁ ଜନତା ଦଳ କର୍ମୀମାନଙ୍କୁ ମୁଁ ସାଧୁବାଦ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ବିଜେଡି, ଜୟ ନବୀନ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ମୋହନ ସରକାର ମାନି ନିଅ।